ମାରାଥନ ଗସ୍ତରେ ନବରଙ୍ଗପୁର ସାଂସଦ ରମେଶ ମାଝୀଏବଂ ପୂର୍ବତନ ବିଧାୟକ ସୁବାଶ ଗଣ୍ଡ। ମହାମାରୀ କରୋନା ସମୟରେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ କରୋନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ ସାଂସଦ ଏବଂ ପୂର୍ବତନ ବିଧାୟକ। ରାଇଘର ବ୍ଲକର ଖଡୁକ, କୁନ୍ଦେଇ, ହାଟ ଭରଣ୍ଡି, କାଉଡୋଳା, ପାରଛିପାରା ବହୁତ ଗାଁଗୁଡ଼ିକ ବୁଲିଥିଲେ ଏବଂ ଗାଁର ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ଗାଁ ଲୋକଙ୍କୁ ସାଂସଦ ରମେଶ ମାଝୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଉମରକୋଟ ବିଜେଡି ମଣ୍ଡଳ ସଭାପତି ପ୍ରମୋଦ ପାଢ଼ୀ, ପ୍ରଣବ ଭୂୟାଁ, ରାମନାଥ କେଉଟ, ରଘୁନାଥ ଗଣ୍ଡ, ଶଙ୍କର ବର୍ମା, କାଳିଆ ଗଣ୍ଡ ଏବଂ ରାଇଘର ବିଜେଡି ମିଡିଆ ସଂଯୋଜକ ହେମନ୍ତ କୁମାର ଉପସ୍ଥିତ ଥିଲେ। ବହୁଦିନ ପରେ ପୂର୍ବତନ ବିଧାୟକ ସୁବାସ ଗଣ୍ଡଙ୍କୁ ରାଜନୀତି ମଇଦାନରେ ଦେଖିବାକୁ ମିଳିଥିଲା। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।